ଯେଉଁ କ୍ରିମିନାଲ ମାନଙ୍କୁ ନର୍ମାଲି ଜାଣି ହୁଏ ନାହିଁ, ପ୍ରଫେସନାଲ କ୍ରିମିନାଲ ଥାଆନ୍ତି, ସେ ଗୋପାଳ ହଉ କିମ୍ବା ପୋଲିସ ବାଲା ଥାଆନ୍ତି କି ଟେରୋରିଷ୍ଟ ଥାଆନ୍ତି, ଯେଉଁମାନେ କି ଯେମିତି ଆପଣ ଦେଖିଥିବେ ଆମର ଗୋପାଳ ହଉ କି ଆଶାରାମ ବାପୁ ହଉ କି ଯେଉଁ ଟେରୋରିଷ୍ଟ ହେଇଥିଲା ଆମର ଡେଥ୍ କରିଥିଲେ, ତେଣୁ ତାଙ୍କୁ ଆଣିକି ସବୁ କରାଯାଏ, ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରାଯାଏ। ଏଗୁଡ଼ା ଗୋଟେ କୋରିଲେଟ୍ ଫାଇଣ୍ଡିଂ, ମାନେ ଏହା ଲିଗାଲି କୋର୍ଟରେ ଭ୍ୟାଲିଡ୍ ନୁହଁ, କିନ୍ତୁ ଏହା ଆପଣ ସପ୍ଲିମେଣ୍ଟାରୀ ଦେଇପାରେ ଯେ କ୍ରିମିନାଲ କ'ଣ କରୁଥିଲା। ସପୋଜ ଯେତେବେଳେ ଆମେ ନାର୍କୋ ଟେଷ୍ଟ କରୁଛୁ, ଲୋକକୁ ପୁରା ଅଚେତ କରୁନୁ। ସୋଡ଼ିୟମ ପେଣ୍ଟୋଥାଲ, ଯାହାକୁ ଟ୍ରୁଥ୍ ଡ୍ରଗ୍ କୁହାହେଉଛି, ହାଫ୍ ଡୋଜ୍ ଦିଆହେଉଛି। ଲୋକକୁ ସେମି କନସିୟସ୍ ଦିଆହେବ। ଲୋକଟା ତାର ସେଇ ସମୟରେ ତାର ବ୍ରେନ୍ ଏନାଲାଇସିସ୍ କରିପାରିବନି ମିଛ କହିବାକୁ। ତାର ଆମେ ଫ୍ରଣ୍ଟାଲ ଲୋବକୁ ବ୍ଲକ୍ କରିଦେଉଛୁ। ତେଣୁ ଯେମିତି ଗୋଟେ ଲୋକ ଚେତାରେ ଅଛି, ସବୁ ଭାବି ଚିନ୍ତି ଯୋଡ଼ିକି କହିପାରିବ, କିନ୍ତୁ ଯେତେବେଳେ ଅଚେତ ହେଇଯିବ କି ସେମି କନସିୟସ୍ ଷ୍ଟେଜକୁ ଯିବ, ସେ ସମୟ ସେ ଏକ୍ୟୁଜ୍ ଯିଏ ଅଛି ସେ କହିପାରିବନି। ତେଣୁ ତାକୁ ଉଠେଇ ଉଠେଇ ପଚରାଯିବ, ତୋ ନାଁ କ'ଣ, ତୋ ଘର କେଉଁଠି? ଆସ୍ତେ ଆସ୍ତେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନକୁ ଆସା ହେବ। ପ୍ରଥମେ ନର୍ମାଲ କ୍ୱେଶ୍ଚନରୁ ଆସ୍ତେ ଆସ୍ତେ କମ୍ପ୍ଲିକେଟେଡ୍କୁ ଆସା ହେବ। ସପୋଜ ଗୋଟେ କ୍ରିମିନାଲ ଛୁରୀ ମାରିଛି, ତ ଛୁରୀ କେଉଁଠି ରଖିଛୁ, ତ ଲୁଗା କେଉଁଠି ରଖିଛୁ, ତ ରକ୍ତ ଭିଜା ଲୁଗା କେଉଁଠି ରଖିଛୁ? ତେଣୁ ସେଗୁଡ଼ା ଆଣି କୋରିଲେଟ୍ କରାହେବ ଫାଇଣ୍ଡିଙ୍ଗ ସହିତ। ସପୋଜ ଗୋପାଳ କେସ୍ରେ ବୁଝା ହେବ ଯେ ଫୋନ୍ଟି ସେ କେଉଁଠି, ତାକୁ କିଏ ଫୋନ୍ କରିଥିଲା କି, କେଉଁ ବଡ଼ ଲୋକ ତା ସହିତ ଇନଭଲ୍ଭ ଅଛନ୍ତି କି, ତା ଭାଇ ଇନଭଲ୍ଭ ଅଛି କି, ଆଗରୁ ସେ କାହାକୁ ଦେଖା କରିଥିଲା କି? ତେଣୁ ଏ କ୍ୱେଶ୍ଚନକୁ ଆନ୍ସର କରିକି କୋରିଲେଟ୍ କରାହେବ। ତେଣୁ ଡିପେଣ୍ଡ କରେ ଯେଉଁ ଲୋକଟା ଏ କ୍ୱେଶ୍ଚନ୍ ଆନ୍ସର ସେଟିଂ କରୁଛି, ସେ ପରଫେକ୍ଟ ହେଇଥିବା ଦରକାର। ଯେମିତି ଗୋଟେ ପରୀକ୍ଷାରେ କ୍ୱେଶ୍ଚନ୍ ଆନ୍ସର ସେଟିଂ କରୁଛି। ତେଣୁ ଏଇଟା ବହୁତ ପ୍ରଫେସନାଲ ଲୋକ ହୁଅନ୍ତି। ତେଣୁ ଏଇଟା କିଛି କିଛି ସେଣ୍ଟରରେ ଏହାକୁ ୟୁଟିଲାଇଜ୍ କରାଯାଏ, ଯେମିତି ଗୁଜୁରାଟରେ କରାହେଉଛି। ତେଣୁ ଆମେ ଭାବୁଛୁ ଯେ ପଲିଗ୍ରାଫ ଟେଷ୍ଟ କି ନାର୍କୋ ଟେଷ୍ଟ ପରେ କିଛି ଏଭିଡେନ୍ସ ହେଇପାରେ, ଗୋପାଳ କେସ୍ରେ ଆମେ ପାଇପାରିବୁ ନିଶ୍ଚୟ। ଦେଖନ୍ତୁ, ନାର୍କୋ ଟେଷ୍ଟ ଯଦି ଆପଣ ପଚାରିବେ, ନାର୍କୋ ଟେଷ୍ଟଟା ଆମେ ସୋଡ଼ିୟମ ପେଣ୍ଟୋଥାଲ ଦେବୁ, ଆନାସ୍ଥେସିଆ ମେସିନରେ ରଖିବୁ ତାକୁ, ଆନାସ୍ଥେସିଆ ମେସିନ୍ ପାଖରେ ରହିବ, ଏନ୍ଏସ୍ଏସି ଡକ୍ଟର ରହିବେ। ଯେମିତି ଆପଣ ଭିତରେ ଯଦି କେହି ଅପରେସନ୍ ହେଇଥିବେ, ଜାଣିଥିବେ ଯେ ଆପଣ କଥା ହଉ ଆନାସ୍ଥେସିଆ ଡ୍ରଗ୍ସ ଦେଇ ଆପଣ ଅଚେତ ହେଇଯାଆନ୍ତି। କିନ୍ତୁ ନାର୍କୋ ଟେଷ୍ଟରେ ପୁରା ଅଚେତ କରାହେବନି, ସେମି କନସିୟସ୍ ଲୋକ ରଖାହେବ, ଉଠେଇ ଉଠେଇ କ୍ୱେଶ୍ଚନ୍ ତାକୁ ପଚରା ହେବ। ତେଣୁ ଏଥିରେ ତ କିଛି କିଛି ନିଶ୍ଚୟ ସତ କଥା କହିବ। ନାର୍କୋ ଟେଷ୍ଟ ହେଲା 90% scientifically valid test, legally not valid. ତେଣୁ ହେଇପାରେ ସେମାନେ କିଛି ଫାଇଣ୍ଡିଙ୍ଗ ଯଦି ଆଣିପାରିବେ ତା ପାଖରୁ ନାର୍କୋ ଟେଷ୍ଟରୁ, ତାକୁ ଆଣିକି ଏମାନେ ଏଠି ଯଦି ଡାଟାକୁ ପୁଟ୍ କରିକି, ସାର୍କମଷ୍ଟାନ୍ସେସକୁ ପୁଟ୍ କରି ଯଦି ପ୍ରମାଣ ବାହାର କରିପାରିବେ, ନିଶ୍ଚୟ ଫ୍ରୁଟଫୁଲ୍ ହେବେ। ଯଦି ସେ ତାର କୌଣସି ଇଲ୍ ମୋଟିଭ୍ ନଥିବ, ସେ କାହା ବହକାବାରେ ଆସିନଥିବ, ସେ ନିଜେ ମାରିଥିବ, ତେଣୁ ସେ ନିଶ୍ଚୟ ନାର୍କୋ ଟେଷ୍ଟ କିଛି ନା କିଛି ନିଶ୍ଚୟ ଏଭିଡେନ୍ସ ନାର୍କୋ ଟେଷ୍ଟ ମିଳିବ ବୋଲି ଏତେ ଇମ୍ପୋର୍ଟାନ୍ସ ଦିଆହେଇଛି। ଆପଣ ଜାଣିଥାନ୍ତୁ, ଆମେରିକାରେ ଯେକୌଣସି ଲୋକ ଆର୍ମିରେ ଜଏନ୍ କରିବାକୁ ତା ନାର୍କୋ ଟେଷ୍ଟ କରାଯାଏ।